Jay Jagannath, welcome to my YouTube channel Sandhya Lifestyle. ଆଜି ମୁଁ ଭିଡ଼ିଓ ବନେଇଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ମାନେ ଆଖିଟା ତ ଧରିଛି, ବିଲକୁଲ ବି ମୋତେ ଭଲ ଲାଗୁନଥିଲା। ଆଜି ବନେଇବାକୁ ବି ମୋର ବିଲକୁଲ ଇଚ୍ଛା ନଥିଲା। କ'ଣ ସବୁଦିନ ଏମିତି ଏମିତି ଖାଲି ବନେଇବି? ଆଉ ଏଥିପାଇଁ ମାନେ ମୁଁ ଭିଡ଼ିଓ ବନେଇଲି 1ରୁ ମୋ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଲା। ମାନେ ଶୋଇଥିଲି ଆଜି ମୁଁ, ମାନେ ଉଠିକି ସକାଳ କାମ ହେରିକା ସବୁ ସାରି ଦେଇ ସାରିଲା ପରେ ଭାତ ବସେଇଦେଲି, ଆସିକି ଶୋଇଲି। ପୁଣି ଡାଲି ବସେଇଦେଲି, ଆସିକି ଶୋଇଲି। ପୁଣି ବାପା କହିଥିଲେ ଆଳୁ ପୋଡ଼ିବାକୁ, ଆଳୁ ପୋଡ଼ା ବସେଇଦେଲି, ପୁଣି ଆସିକି ଶୋଇଲି। ମୁଁ ଏମିତି ଏମିତି ହେଇକି ଶୋଇଛି 12ଟା ଯାଇକେ। ତାପରେ 12ଟାରୁ ଉଠିକି ଭଜା ଫଜା ହେରିକା ସବୁ କଲି, ଆଉ ଏମିତି ଅଣ୍ଡା ହେରିକା ସବୁ ବନେଇବା ବନି କରିବାକୁ ଯାଉଛି। ଦେଖିବା ଆଜି ଦିନ ସାରା ସବୁ କ'ଣ ହେଉଛି। ଆଜି ତ ସକାଳୁ ପାଗ ବି ଭଲସେ ବିଲକୁଲ ବି ଦେଇନି, ଖରା ଆଜି ବିଲକୁଲ ବି ହେଇନି। ଦେଖିବା କ'ଣ ହେଉଛି। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାଣି ଆଇଲାଣି ତ ମୁଁ ଆସେ। ହେ ଭଗବାନ, ଘର ଦ୍ୱାର ଆମର ସବୁ ଓଦା। ଏତେ ଜୋରେ ମେଘ ହେଉଛି ଯେ ଉପରେ ବୋଧେ କେଉଁଠି ନଳା ଜାମ୍ ହେଇଛି। ଏଇଠି ହେଇଛି ବୋଧେ। କୁହନ୍ତୁ, କେତେ ଜୋରେ ପାଣି ବୋହିକି କୁଆଡ଼େ କୁଆଡ଼େ ଯାଉଛି। କ'ଣ କରିବ ମଣିଷ, ଖାଲି କାମକୁ ଦେଖ କାମ। କେଉଁ ଭଳି ଭାବରେ ମେଘ ହେଉଛି ଯେ ମୋ ଝିଅ ଯାଇଛି ଅଙ୍ଗନବାଡ଼ି, ସେ କେମିତି ଆଜି ପୁଣି ଘରକୁ ଆସିବ? ବାପା ଆମର ଯାଉଛନ୍ତି, କ'ଣ ଲାଗିଯାଇଛି ପାଇପ୍ରେ। ଏ ହେ ମାଲ, ଓଦା ହେଇଗଲି। ଏଇ ଆଡ଼ିଆ ପବନ ହେଉଛି, ସବୁ ଓଦା। ଇସ୍ ଆଲୋ, ବାପା ଏଠି ଠିଆ ହେଇଛନ୍ତି କେମିତି? ଏହି ପୁରା କେତେ ଜୋରେ କବାଟ ମାଡ଼ ହେଉଛି। ପଳେଇ ଆସ, ଥାଉ ନହେଲେ। ଆସ ଭାରି, ଆସ ଭାରି। କେଉଁ ଭଳି ଭାବରେ ଆମେ ଶ୍ୱଶୁର ବୋହୂ ଦୁଇ ଜଣ ଯାକ ପୁରା ଆଇଲା ବେଳକୁ ଭଜା ପୁରା ପୋଡ଼ିଗଲାଣି, ଅଧେ ଭଜା ଫୋପଡ଼ା ହେଲା। ତାକୁ ପୁଣି ଆଉ ଥରେ ମଜାମଜି କରିବାର ଚାଲିଛି। ଆଉ ଏଠି ଆମର ହେଉଛି ଅଣ୍ଡା ଭୁଜିଆ, ଟିକେ ୟୁନିକ୍ ଷ୍ଟାଇଲରେ ହେବ। ତା ଦେହରେ ବିନ୍ ଛୁଇଁ ହେରିକା ପଡ଼ିକି ଆଜି ମୁଁ କରିବି ଅଣ୍ଡା ଭୁଜିଆ। ଦେଖିବା, ମୁଁ ତ ଖାଇବିନି, କେମିତି ଲାଗୁଛି ଦେଖିବା। ବାପାଙ୍କର ମୋର ପୁରାପୁରି ଓଦା ହେଇଗଲି ଆଗ। ଆଉ ମାନେ ସବୁ ରୋଷେଇ ସାରିଦେଇକି ମୁଁ ଯିବି କପଡ଼ା ଚେଞ୍ଜ କରିବା ପାଇଁକା। ଆଉ ତ ବିନ୍ ଛୁଇଁ ଟମାଟର ସବୁ ପଡ଼ି ସାରିଛି। ଏବେ ତା ଦେହରେ ପଡ଼ିବ ଅଣ୍ଡା। ଏବେ ପଡ଼ିବ ଅଣ୍ଡା। ମୁଁ ଯେତେବେଳେ ଦୁଇଟା ଅଣ୍ଡା ଯେମିତି ଫାଟେଇବି, ସେତେବେଳେ ସବୁବେଳେ ଏଇପଟ ଅଣ୍ଡା ହିଁ ଫାଟିବ, ଏପଟ ଅଣ୍ଡା କେବେ ଫାଟିବନି। ଦେଖନ୍ତୁ। କେବଳ କଣ୍ଢେଇର ମୋର ଆମେ ସାଧା ଖାଇବୁ, ନହେଲେ ଆଉ ସମସ୍ତେ ଆଇଁଷ ଖାଇବେ। ଆଉ ବାପାଙ୍କ ପାଇଁ କହିକି ଆମକୁ ଛିଞ୍ଚା ନେବି। ମେଘ ତ ଏତେ ଜୋର ହେଉଛି, ଛିଞ୍ଚା ଆଣିବାକୁ କେମିତି ଯିବେ? ଛୁଆଙ୍କ ପାଇଁ ହେଉଛି, ତାକୁ ଖାଇବେ ଛୁଆ। ଏବେ ଟିକେ ପକେଇଦେବା ତେଲ, ନାଖୁଛି ନା। ଭେଜିଟେବୁଲ୍ ଅଣ୍ଡା ଭୁଜିଆ। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଖାଇଲେ ଦେଖିବା କେମିତି ଲାଗୁଛି। ଏବେ ଏଇଟାକୁ ଓହ୍ଲେଇ ଦେବା। ବର୍ତ୍ତମାନ ମେଘ ଛାଡ଼ିଗଲା। ବାପା ବୋଧେ କୁଣ୍ଡ ଦେହରୁ ସବୁ ଯାକ ପାଣି ନିଗାଡ଼ି ଦେଇଛନ୍ତି, ସେଥିପାଇଁ ଭାରି ଜୋରେ ଗ୍ୟାସ୍ ହେଉଛି। କାରଣ ଏଇଟା କେଉଁ ଦିନଠୁ ମୁଁ ଆକୁ ରଖିଲିନି ବିଲକୁଲ। ତ ବୋଉ ତ ନାହାନ୍ତି, କିଏ ନେଇକି ଫୋପାଡ଼ିବ? ମୁଁ କେଉଁ ଭଳିଆ ସବୁ ଓଦା ହେଇଛି, ପଟା ଫଟା ସବୁ ଫୋପାଡ଼ି। କେତେ ଜୋରେ ମେଘ ହେଉଥିଲା, ପୁରାପୁରି ଶାନ୍ତ, ଆଉ ବିଲକୁଲ ମେଘ ନାହିଁ। କିନ୍ତୁ ମେଘଟା ଭାରି ଜୋରେ ଉଠେଇଛି ଏଇପଟେ। ମାନେ ଦେହ ମୋର ଭଲ ନଥିବାକୁ ସାଡ଼େ ଗୋଟେ ଗୋଟେ କାମ ପଡ଼ିଯାଉଛି ଯେ ମାନେ ଏରା ସବୁ ତକ ଏଇନା ମୋତେ ପୁରା ପୋଛିବାକୁ ପଡ଼ିବ। ଏରା ସବୁ ପୋଛା ହବ, ଘର ସାରା ହେରିକା ସବୁ ପୋଛା ହବ। ଯେତେବେଳେ କହିବ ଟିକେ କାମ ନାହିଁ, ଟିକେ କାମ ଫ୍ରି ହେଇକି ଟିକେ ବସିବ ନା, ତାପରକୁ ତାପରେ ଖାଲି କାମ ଲାଗିବ। ମାନେ ଜୀବନଟା ପୁରା ଟେନସନ୍ ଟେନସନ୍ ପୁରା ଲାଗିଯିବ। ଆଉ ଅପେକ୍ଷା କରିବାନି, ଅଖା ଟାଣିଦେବି। ବର୍ତ୍ତମାନ ଆମକୁ କିଛି ନ କହିକି ଆମ ଘରେ ଚୋର ପଶି ଯାଇଛନ୍ତି, ଚୋର ପଶି ଯାଇଛନ୍ତି।
ମୋ ଆଖିକି ତ ଦୁଶିବନି।
କଣ କରୁଛ କି?
ଜୁତା ପୁରା।
କଣ କରୁଛ?
ଏ ହେ, ମୁଁ ପକଉଛି, ଏଠୁ ଖୋଲି ଯାଇଛି ସେ। ଆରେ, ଏ ସୂତାରା ଅଛି, ମୁଁ କାଢିନି, କାଢି କରିଦଉଛି।
ସେ ତିନିଟା କ'ଣ, ଗୋଟେ ଅଣ୍ଡା ତରକାରୀ, ଗୋଟେ ଚିକେନ ତରକାରୀ ନା କ'ଣ ସେ ଆଣିଛ? ଆଉ ସେ ଅଣ୍ଡାଟା କ'ଣ ଆଣିଛ? ଅଣ୍ଡା ତରକାରୀ, ଗୋଟେ ମାଛ ପିସ୍। ଆଉ ଇଏ ମୁଢ଼ି ଘାଣ୍ଟ କ'ଣ ଏମିତି ଦେଖାଯାଉଛି ବହଳିଆ ବହଳିଆ ଆଜି ମୁଢ଼ି ଘାଣ୍ଟ। ଚାଲ ଖାଇବା ଚାଲ। ସମସ୍ତଙ୍କର ଆଖି ଧରିଥିଲା, ଏବେ ଆମ ଟିକି ଝିଅର ଆଖି ଧରି ପକେଇଛି। ଆଲୋ ମା, ମୁନୁ ଉଠିଲାଣି ଲୋ। ମୋ ଧନର ଆଖି ଧରିଛି। କୋଉ ଆଖି? ଆଲୋ, ମୁତି ଦେଇଛି ଲୋ। ଆଡ଼ିକି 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 ଶୁଶୁ ହେଇଯାଇଛି। ଏ ଦେଖି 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 ଦେଖି, କୋଉ ଆଖି ଦେଖି। ହଁ, ପାଣି ଦଉଛି ଆଉ ଲେଞ୍ଜେରା ବି ଦେଲାଣି ଲୋ। ଲାଷ୍ଟକୁ ସେ ଛୁଆଟାକୁ ବି ଛାଡୁନି, ତା ଆଖି ଧରି ପକେଇଲାଣି, ତା ଆଖି ଧରି ପକେଇଲାଣି। ଏଇଠି ଦେଖି ଦେଖି ଦେଖି, ପକେଇବା ଦେଖି। ଆଖିରେ ଡ୍ରପ୍ ପକାହବ, ସେ ଉଠିକି କେମିତି ବଇଛନ୍ତି। ଏଇଠି ଔଷଧ ନକି ଆଖିରେ ପକେଇବା। କେମିତି ପକେଇବା? କେମିତି ପକେଇବା ଆଖିରେ? ଏ କେମିତି ନାନା କେମିତି ପକାଏ ଆଖିରେ? ନାନା କେମିତି ଆଖିରେ ପକାଏ? କେମିତି ପକାଏ ନାନା? ଆଖିରେ ଡ୍ରପ୍ ପକାବନି, ଯୋଉ ଭଳିଆ କାନ୍ଦ। ଖାଇକି ଆଇଛି ଯେ କହିଲା କ'ଣ ମୁଁ ଖାଇବି ବୋଲିକି ଏତେ ଭାତ ନେଇକି। ବ, ମୁଁ ଖୁଆଇଦେବି ତୋତେ କହୁଛି। ଉଠି ମାନେ ବାଡ଼େଇବି ନା। ମୋବାଇଲ ଦେବି, ମୋବାଇଲ ଦେବି, ଖାଇବା। ମୋ ଧନ ଆସିବ ଲୋ। ଆ ଆ, ମୋ ସୁନାଟା ବା। ବାବା ତ ଅଣ୍ଡା ଖାଇଦେଲେ, ଦେଖ ହେଇଛି। ହଁ, ଖାଇବନି? ହାଇ ଆ, ଖାଇ ଆସ। ତା ବାବୁ, ମୁଁ ଅଙ୍ଗନବାଡ଼ିରେ ଖାଇକି ଆଇଛି। ଏତିକି ଟିକେ ନାକୁ ଭାତ ଦେଲି, ତାର ହେଲାନି। କହିଲା ମୋତେ ଅଧିକା କି ଭାତ ଦେ, ବିଲକୁଲ ଖାଇଲାନି। ଏଇ ମା ଘରୁ ନାଇଁ, ମେଘ ହଉଛି, ଆସ ଖାଇ ଆସ। ସିଏ ଖାଇ ଦେଇକି ଆଇଛି ତ ତା ପେଟ ଥଣ୍ଡା ହେଇଯାଇଛି। ସିଏ ଏଇନା କାନ୍ଦିବ, ତାକୁ ବି ନେଇକି ଯାଅ। ନାଇଁ ଲୋ, ଆ ଖାଇଦେବୁ, ଖାଇଦେଲେ ଆମେ ଖାଇବା କି ନାଇଁ? ହେଇ, ଖାଇଆନି। ହଁ, ବାଘ ଦେଖିକି ଖାଇଆନି, ବାଘ ଦେଖିକି। ଏ ଝିଅ, ଆ ଖାଇବା ଆ। ମାନେ ସମସ୍ତଙ୍କର ଆଖି ଧରିଥିଲା, ମୋ ସ୍ୱାମୀଙ୍କର ଆଖି ଧରି ପକେଇଛି କାଲି ରାତିରୁ। ଚଷମା ଲଗେଇକି ମୋ ଆଖିରେ ପକଉଥିଲା ଡ୍ରପ୍, କି ତବର ଧରି ପକେଇଲା ଆଖି ଧର। ଆଜି ମୁଁ ଏ ଚଷମାଟା ଲଗେଇକି ତମ ଆଖିରେ ପକେଇବି।
ମୁତିକି ପୁରା ବୁଡେଇଛି।
ଆରେ କହନି, ଯୋଉ ଭଳିଆ ଗ୍ୟାସ୍ ହଉଛି ନା, ଏଇନା ମୁତିଯିବା ପୁଣି। ତମେ ତ ଅନଉଛ ଆଉ। ଡ୍ରପ୍ଟା ସତିକି ପୁରା କ୍ଷୀର ପୁରା ସେଇଭଳିଆ ଡ୍ରପ୍ ବାହାରୁଛି ପୁରା ନା?
ମିଳୁନି।
କାହିଁକି ଏ ଯୋଉ ସମସ୍ତଙ୍କର ଏମିତି ଆଖି ଧରିଛି ବୋଲିକା। ହଉ, ଆମେ ଯାଉଛୁ ଏବେ ଖାଇବାକୁ। କ'ଣ କଲ? ଗ୍ଲାସ୍ କ'ଣ କଲ?
ଖାଲି ଟମାଟୋ ପାଣି କରିବୁ।
ଟମାଟୋ କାକୁଡ଼ି ନାହିଁ ତ ଆଉ କ'ଣ ପକେଇବି?
ଆଳୁ ପକେଇବୁନି ତ?
ଏ ନାଇଁ, ଆଳୁ ପକେଇବାନି। କ'ଣ ଟିକେ ପାଗ ଯୋଗ ନ କଲେ ଜମା ଯିବନି, ସେଥିପାଇଁ ଟିକେ ତତେଇଦେଲି ଆଉ। ଏ ରସୁଣ ଫସୁଣ ଦଳ।
ମୁଁ ତ ମୋ ଆଙ୍ଗୁଠି
ଲଙ୍କାଟାକୁ ଦଳ।
ରସୁଣ ପକଉନୁ, ମୁଁ କିଛି କଣ।
ସିଏ କ'ଣ କହିଲା, ଆମ୍ବୁଲରେ ଚିନି ପଡ଼ିବ। ଇଏ ମା ଝିଅ ଖାଲି ସବୁଥିରେ ଚିନି ପକେଇକି ଖାଇବେ ଖାଲି।
ତୁ ରସୁଣ।
କ'ଣ ଆମ୍ବୁଲଟା ବଢ଼ିଆ ଲାଗୁଛି।
କଣ ପକେଇଛୁ, ବଢିଆ ବାସ୍ନା।
ଏଇ ଯୋଉ କ'ଣ, ଏଇ ଯୋଉ ହାଟ ଆମ୍ବୁଲଟି?
ନା।
ଆଉ
ରଞ୍ଜନ ଶାଶୁ।
ଓହୋ।
ନେଲୁ।
ଆମର ଆଜି ହେଇଛି ଦିଠା ପାଗ, ଗୋଟେ ଆମ୍ବୁଲ ପାଣି ପାଗକୁ ମିଠା, ମିଠାକୁ ରାଗ।
ଆଉ ଗୋଟେ ଲୁଣିଆକୁ ରାଗ।
ଆଉ ଗୋଟେ ଲୁଣିଆକୁ ଟମାଟୋ। ଟମାଟର ଯେତେବେଳେ ତତିଆ ହୁଏ, ତା ଚୋପାଟା ଯୋଉ ପୋଡ଼ିଯାଏନି କି, ସେ ସେଇଗୁଡ଼ାକ ବାସ୍ନା ହେଲା ଆଉ।
ଆଉ ଟିକେ ଲୁଣ ପକା।
ବର୍ତ୍ତମାନ ଚାଲିଛି ଆମର ଖିଆଖି। ପୁଅ ପିଲାରା ଯାହା ମାନେ ତାହା ଖାଇଦେବେ, କିନ୍ତୁ ଆମ ସ୍ତ୍ରୀ ଲୋକଙ୍କର ଟିକେ ପାଗ ଯୋଗ ନହେଲେ ଜମାରୁ ଉଠିବନି ତ। ଏଇଠି ତ ନାଖିଯିବ ଖାଲି। ଆଉ ମୋ ଝିଅର ଯେମିତି ମୋବାଇଲ ନହେଲେ ଏଇଠି ନାଖି ଯାଉଛି, ଆଉ ମୋର ଏଇଠି ନାଖିଯିବ। କହିଲେ ଛତୁ ଆଣିବେ ବୋଲିକା, ମୁଁ କ'ଣ କଲି କହିଲେ, ବେସର ବତୁରେଇଲି।
ବେସର ବତୁରେଇ ଦେଖିଲା ବେଳକୁ ଛତୁ ଆଣିଲାନି, ବେସର ତ ଛାଣିକି ଶୁଖେଇଛି ସୋରିଷ ତକ ସବୁ।
ଶୁଖିଲେ ଜାନୁ ରାଗିନା ଲାଗିବ।
ଆଉ ମୁଁ କ'ଣ କରିବି ଆଉ?
ଫ୍ରିଜ ତୋଲୁନୁ।
ଫ୍ରିଜ ବତୁରେଇ ସାରିଲିଣି ମୁଁ। ଦେଖିଲା ବେଳକୁ କହିଲେ ଚିକେନ। ମୁଁ କହିଲି ଛତୁ ଆଣିବ ପୁଣି ଚିକେନ ଆଣିବ ନା? ଥାଉ ତାହେଲେ ରାତି। ମୁଁ କହିଲି ଥାଉ, ସିଏ କହିଲେ ଥାଉ ତାହେଲେ, ରାତିକି ଚିକେନ ଲଲିପପ୍ ନେଇ ଆସିବା ଆଉ ଛତୁ ପକୋଡ଼ା ନେଇ ଆସିଲେ ସିଏ ତାଙ୍କର ଖାଇବେ। ହେଲା, ଆଉ କିଛି ଆଣିଲେ କହିଲେ ଭାତ, ଡାଲି, ଆଳୁ ଯେମିତି ସରୁ ସରୁକି ଆଳୁ ଭାଜିଦେବ ଆଉ ଆଳୁ ବଘରା କରିଦେବ, ଖାଇଦେବା। ଦେଖିଲା ବେଳକୁ ଆଣିଛନ୍ତି ଛିଞ୍ଚେଡ଼ା, ଗୋଟେ ଅଣ୍ଡା ତରକାରୀ, ଗୋଟେ ମାଛ ତରକାରୀ ହେଇଛି। ମୁଁ ପୁଣି ଅଣ୍ଡା ଚାରିଟା ଥିଲା, ତାକୁ ସେଠୁ ଭୁଜିଆ କରିଛି, ବିନ୍ ଛୁଇଁ ଭେଜିଟେବୁଲ୍ ଭୁଜିଆ ଆଜି କରିଥିଲି, ବିନ୍ ଛୁଇଁ ହେରିକା ପକେଇକି।
ଖାଇବି ସବୁ ଆମ୍ବୁଲ ପାଣି।
ଏ ତ ଆମ୍ବୁଲ ପାଣି ସବୁ ଖାଇସାରିଲାଣି। କରୁଛୁ ବସିକି ଧାଉଁ ଧାଉଁ କି ଉଠି ଯାଉଛି ଆମ୍ବୁଲ ପାଣିଟା ନଗେଇକି ବୋଲି। ଡାଲିଟାକୁ କଣ ସାଇଡ୍ କରିକି ଥୋଇ ଦଉଛ ଡାଲିଟାକୁ। ଡାଲିଟା ଏଇଠି ରଖିଦେବା, ଖାଇଲେ ଖାଇବା, ନହେଲେ ଏଇ ପ୍ରୀତି ପାଇଁ ନହେଲେ ଡାଲି ରଖିଦେବା। ହଉ, ଆଉ ଖାଇଲା ବେଳେ ଆଉ ଡିଷ୍ଟର୍ବ ନାହିଁ। ଏବେ ଭିଡ଼ିଓ ବନ୍ଦ ହେଇଗଲା। ଇଏ ଗୋଟେ ପିଲା ଆସିଛନ୍ତି, ସବୁ ଜିନିଷ ତାଙ୍କର। ଯିଏ ଯୋଉ ଜିନିଷଟା ଧରିବ, ହେ କ'ଣ କହିଲେ? ଆମ ଦେ, ଆମ ଦେ, ସବୁ ଜିନିଷ ତାଙ୍କର। ରିଙ୍କି ବାସନ ମାଜୁଛି, ମାନେ ବାସନ ଗୁରା ବି ତାଙ୍କର। ତାକୁ ଦୁମ୍ ଦୁମ୍ ଥୋଇକି ଆମ ନାଗୁଛି, ଆମର ନାଗୁଛି। ସବୁ ଜିନିଷ ସେ କାଇଲରୁ ନେଇକି ଆଇଛନ୍ତି, ବାସନ ନେଇକି ଆଇଛନ୍ତି, ମୋବାଇଲ ନେଇକି ଆଇଛନ୍ତି। ହଁ ଟି, ହଁ, ସବୁ ସେ ନେଇକି ଆଇଛନ୍ତି। ତାକୁ ହସ ମାଡ଼ୁଛି। ଗୀତ ବାଜିଗଲା ତ ସେ ଆଗ କାନ୍ଥ ଧରିବ। ସରିଗଲା ଗୀତ, ଆଉ ବାଜିବନି ଗୀତ ଆଉ। ନାଇଁ, ଆଉ ଗୀତ ବଜାନି ଆଉ। ମାମୁନୁ, ତମ ହାତ କାଇଁ? ହାତ କାଇଁ? ହାତ ଆଉ ମୁଣ୍ଡ, ମୁଣ୍ଡ, ଆଖି, ଆଖି, ନାକ, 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 ଆଉ ପାଟି, ପାଟି, ଆଉ ଜିଭ। ଏ ସବୁ ଜାଣିଥିଲ ନା? କାନ, କାନ ରହିଥା। ଆଉ ପେଟ, ପେଟ, ଆଉ ଗୋଡ଼, ଆଉ ଆଙ୍ଗୁଠି, ଆଙ୍ଗୁଠି, ଆଉ ପିଠି କାଇଁ? ପିଠି କୋଉଠି ମାଡ଼ ଖାଇବ? କୋଉଠି ମାଡ଼ ଖାଇବ? ମାଡ଼ କୋଉଠି ଖାଇବ? ମାମା ବାଡ଼େଇବ? କୋଉଠିକି ବାଡ଼େଇବ ମାମା? ପିଠିରେ। ଆଉ ମାମା, ଏ ଯୋଉ କ'ଣ ଅ ଆ ମଗେଇଲ? ଅ ଆ, ଏ ଅ ଆ ମଗେଇଲ? ଅ ଆ ଉ ହେଇଯାଇଛି ନାନାର, ଶୁଖିଗଲାଣି। ଏଇଠି ଅ ଆ ମଗେଇଲ? ଅ ଆ, ଅ ଆ, ଅ ଆ, ଆଇଆ ନୁହଁ, ଅ ଆ, ଉଇଆ ନୁହଁ। ଏ ଯୋଉ କହିଲ ଅ, ଏ ଜୋରେ ଜୋରେ ଜୋରେ, ଅ ଆ, ହଛେଇ, ଦୀର୍ଘେଇ, କ'ଣ? ଏ ଦିଦି ଟିକେ କହିଲ କଲା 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 କଲା, ଟିକେ କହିଲ କେମିତି ଟିକେ ନାକୁ। ତକିଆ ଉପରେ ଗୋଡ଼ ନବାବି, ଆ ନବାବି, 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 ଲବ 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 ଲବ। ଏ ଏକ ଦୁଇ କହିଲେ, ଏକ ଦୁଇ, ଏକ ଦୁଇ, ଏକ ଦୁଇ, ଏକ ଦୁଇ, ଏକ ଦୁଇ। କେତେ ନବରଙ୍ଗ ସେ ହଉଛନ୍ତି। ଏକ ଦୁଇ ମଗେଇଲେ, ଏକ ଦୁଇ, ଏଇ ଏକ ଦୁଇ, ଏକ ଦୁଇ। ଦେଖୁନ ଦେଖୁନ, ଏମିତି କ'ଣ ଗୋଟେ ବସା ହଉଛି? ହେଁ, କ'ଣ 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 ତକଲା? କ'ଣ କ'ଣ ଟକଲାଇ? ଟିକେ ଟିକେ ବେଶୀ ହଉଛି, ଟିକେ ଟିକେ ବେଶୀ ହଉଛି, ଟିକେ ଟିକେ ବେଶୀ ହଉଛି। ଏଇ ଯାଇଛି, ଆଜି ଶୋଇ ପଇଲେ ହାତରେ ମେହେନ୍ଦି କରିବା ଆଉ କାଲି ଭୋଜି ଖାଇବାକୁ ଯିବା। ହଁ, ଏଇ ଯୋ ହାତରେ। ନାଇଁ, ତା ସହିତ ନାଗନି, ମୁଁ ତା ବାବା ପାଖକୁ ନେଇଯାଉଛି ତାକୁ। ନହେଲେ ନାନାକୁ ଜମା ଉଠାନି। ନାନାକୁ ଉଠେଇଲେ ନାନା କିମା ବନେଇଦବ। କ'ଣ କରିବ? କ'ଣ କରିବ? କିମା ବନେଇଦବ। କ'ଣ? ହଁ, ଗୋଡ଼ କୁଣ୍ଡେଇ ହେଉଛି। ଏମିତି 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 ଏମିତି। ହଁ, କହ ଲାଇକ୍ କରିବ। ଏମିତି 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 ଲାଇକ୍ କରିବ। କହିଲେ ଏ କହ ଲାଇକ୍, ଲାଇକ୍ କରିବ, କରିବ। ହଁ, ସେ କହିଲା। ଆଉ କହ ସବସ୍କ୍ରାଇବ କହିଲେ, ସବସ୍କ୍ରାଇବ। ଏ କହ ସସ୍ କରିବ, କହିଦେ। ଏଇ କହିଦେଲେ ସସ୍ କରିବ। କି ଶୁଣୁଛି ଆଗ କରିଦିଅ। ବାଏ ବାଏ କରିଦେଲେ, bye bye, bye bye bye.